ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲ ଥାନ୍ତୁ। ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଯେହେତୁ ପ୍ରଥମାଷ୍ଟମୀ ଅଛି, ତ ସେଥିପାଇଁ ଆମେ ବୁଲତେ ଆସିଛୁ ହଦଗଡ଼ ଡ୍ୟାମ୍, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟର। ତ ଚାଲନ୍ତୁ ଆଜି ଦେଖିବା ହଦଗଡ଼ ଡ୍ୟାମ୍ କେମିତି ହେଇଛି। ଆଉ ମୋ ସାଙ୍ଗରେ ଆଜି ଅଛି ନଟିଆ, ସିଏ ଆଜି ତା ସୁନ୍ଦର ଭଏସ୍ରେ କହିବ କେମିତି, ନଟିଆ ଭଏସ୍ରେ ଟିକେ କହିଦେ।
ହାଏ ସାଙ୍ଗମାନେ, ଆଜି ହଦଗଡ଼ ପୁରା ବୁଲିବା ଆଉ ମଜାମସ୍ତି କରିବା, ଆଉ ଚାଲନ୍ତୁ ବୁଲିବା।
ତ ଚାଲନ୍ତୁ ବର୍ତ୍ତମାନ ବୁଲିବା। ଆଉ ଆମ ସାଙ୍ଗର ଅଛି ଆଉ ଗୋଟେ ଭାଇ ବି ଅଛି, ଆଉ ପଛ ଆଗରେ ବି ଯାଉଛନ୍ତି। ତ ଚାଲନ୍ତୁ ଦେଖ ସେ ବୁଲିକି ଦେଖିବା ଆଉ।
ହାଏ ସାଙ୍ଗମାନେ, ଆଉ ଆପଣମାନେ ଜାଗାକୁ ଦେଖୁଥିବେ, ବହୁତ ବଢ଼ିଆ ଜାଗା। ଆଉ ଆମେ ସାଙ୍ଗମାନଙ୍କ ସହିତ ଆପଣ ବୁଲିବାକୁ ଆସିଛୁ ଅଷ୍ଟମୀ ଏଠି ମନେଇବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ, ଆଉ ନଟିଆ ସାଙ୍ଗରେ ବି ବୁଲିବା ପାଇଁ ଯଦି କହିବେ ମୁଁ ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ବୁଲିବା।
ଫଟୋ ଉଠାଉ ଦେଖିପାରୁଥିବେ, ପୁରା ଆମର ଗ୍ରୁପ୍ ଛୁଆ ସମସ୍ତେ ଏଇଠି ଅଛନ୍ତି। ଆଉ ଆମର ଏଇନା ଫଟୋ ଉଠା ଚାଲିଛି। ଭାଇ, କିସ କରୁଛୁ ତୁ?
ଇଏ ଗୋଟେ ପରମ ନାଳ। ରାସ୍ତା ସାରା ଖାଲି ଉଆ ହେଇକି ଆସୁଛି। ଏଇ ପିଲାଟା ମୁଖ ଦର୍ଶନ କରୁଥିବେ, ଦର୍ଶନ କରନ୍ତୁ। ଭାରି ନାଳୁଆଟେ, ଖାଲି ବାଟ ସାରା ଉଆ ହଉଛି, ଆଉ କିଛି ଜାଣିନି।
ତ ଏଇଠି ଦେଖିପାରୁଥିବେ, ଆମର ଫଟୋ ଉଠା ଚାଲିଛି। ଏଠି ପୋଜ ଦେଇ ପୁରା ଛିଡ଼ା ହେଇଛନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହଦଗଡ଼ ଡ୍ୟାମ୍ଟା। ଆଉ ଏଇଠି ଆମର ଛୁଆ ସବୁ ବସିଛନ୍ତି, ଆଉ ଏଇଠି ସବୁ ଫଟୋ ଉଠା ଚାଲିଛି। ଏଇଠି ପୁରା ଫଟୋ ଉଠିବା ପାଇଁ ପୋଜ ଦେଇଛନ୍ତି, ଆଉ ଏଇଠି ଫଟୋ ଉଠା ହେଉଛି ଆମର। ଏଠି ପୁରା ପୋଜ ଦେଇ ପୁରା ବସିଛନ୍ତି।
ବଢିଆ ଚାଲିଛି ଏଠି ହେଲା।
ବୁଲିବାକୁ ଆସିବ, ନିଜ ନାତୁଣୀକି ନେଇକି ଆସିବ।
ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।